ବଢ଼ିଆ ଦେଖା। ଜଗନ୍ନାଥ, ଚାଲନ୍ତୁ ଆଜି ବନେଇବା ରୋଜ୍ ମୋମୋ। କେମିତି ବନୁଛି ରୋଜ୍ ମୋମୋ ଦେଖିବା। ସେଥିପାଇଁ ସବୁ ସାମଗ୍ରୀ ଦେଖନ୍ତୁ: ଆଳୁ, ଅଦା ଛେଚା, ରସୁଣ, ପିଆଜ, କଞ୍ଚାଲଙ୍କା, ଗାଜର ଆଉ ମଟରକୁ ଏଠି ଚକଟରେ ଧରିଦେବା।
ଆଜି ଆଇଲେ।
ଚକୁଡ଼ି ଦେବା, ଚକୁଡ଼ି ଦେବା। ଟିକେ ଗରମ ମସଲା ପକାଇବା, ଚାଟ୍ ମସଲା ଟିକେ ପକାଇଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ତାର ମସଲାଟା। ଏବେ ଅଟା ଦଳିବା। ମଇଦା କିଛି ନେଇକି ତାକୁ ଆମେ ଦଳିବା। ଏବେ ତା ଦେହରେ ଆମେ ଟିକେ ତେଲ ପକାଇଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଛି ଯେଉଁ ବିଟ୍ ବି ତା ଦେହରେ ଆମେ ଦେବା। ତାକୁ ଟିକେ ହାଲକା ପାଣି ଦେବା। ବେଶୀ ପାଣି ଦେଲେ ପାଣି ହେଇଯିବ। ଗୁଳା ତାକୁ ଆମେ ବନେଇବା। ଛୋଟ ଛୋଟ ଗୁଳା କରିଦେବା। ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍ ରହିଲା। ଆହୁରି ବେଲିବା। ଏମିତି ମୋଡ଼ା ମାରିକି। କ'ଣ ହେଇଛି?
କେତେ ସୁନ୍ଦର ଗୋଲାପ ଫୁଲ ହେଇ।
ନେଇଗଲା ର ତା ପାଖଟା ମୁଁ କାଢ଼େ। ମୋର ଆସ। ହେଲା ନା ବଢ଼ିଆ ଦେଖାଯାଉନି? ଶାଗୁଆ ପ୍ଲେଟ୍ଟା ଅଛି, ସେଇଟା ଆଣିଯା।
କାଟା ଭଲ ଲାଗୁଛି।
ଇଏ ଯୋଉ କେମିତି ଷ୍ଟେପ୍ ଦିଆଯାଉଛି।
ସତରେ ଟିକେ ଗୋଲାପ ଫୁଲ କଢ଼ କି।
ତାକୁ ନେଇକି ଏମିତି ରଖିଦେବ।
ଥାଉ। ସେଥିପାଇଁ ଅଟା ଟିକେ ଅଧିକ ନହେଲେ ସେପଟା ଦେଖ, ସେପଟ।
ସେପଟେ ହେଇଯାଇଛି, ଏଇପଟ। ଏଇଠି ଦେଖନ୍ତୁ, ଏବେ ରୋଜ୍ ମୋମୋ ତିଆରି ହେଲା। ତାକୁ ଏବେ ସିଝେଇବା। ଆଧରେ ଏବେ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଓ ଭାଇ, ବଢ଼ିଆ ଦେଖାଯାଉଛି ବି।
ଗରମ ଅଛି ତ, ଆସ୍ତେ କାଢ଼ିବା। ବାମ୍ଫ ବାହାରୁଛି, ଅଟା ଲାଗିବ।
ବଢ଼ିଆ ଗୁଲଗୁଲିଆ ଦେଖାଯାଉଛି।
ଆଉ ବାମ୍ଫ ବାହାରୁଛି।
ବଢ଼ିଆ ଦେଖାଯାଉଛି।
ଆଜି କଣ ମତେ ଡାକିଲୁନି ଭିଡ଼ିଓ କରିଦେବୁ?
ରେଡ଼ି ହେଲା ରହୁଛି ମୋମୋ। ଖାଇବା ପିଲାମାନେ କହିବେ।
ନା, ଏମିତି କର।
ଝିଅ କହିବ ଖାଇ କେମିତି ଲାଗୁଛି।